ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। +2 ସେକେଣ୍ଡ ଇୟର ଫିଜିକ୍ସର କ୍ୱେଶ୍ଚିନ୍ ବ୍ୟାଙ୍କର ସିରିଜ୍ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ଏଇଟା ହେଉଛି ଥର୍ଡ ଭିଡ଼ିଓ। ୟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଇଲେକ୍ଟ୍ରୋଷ୍ଟାଟିକ୍ସ ୟୁନିଟ୍ର first chapter electric charge and fielder fill in the blanks question, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 1ରୁ 27 ଟୋଟାଲ୍ ଆମେ ଡିସ୍କସନ୍ କରିଥିଲେ। ଏବେ ସେକେଣ୍ଡ ଚାପ୍ଟର କ୍ୟାପାସିଟାନ୍ସ ଆଉ ପଟେନ୍ସିଆଲ ଯେଉଁ ଚାପ୍ଟର ରହିଛି, ସେଥିର 20ଟା fill in the blank question ଦେଇଛି ତମର କ୍ୱେଶ୍ଚିନ୍ ବ୍ୟାଙ୍କରେ। ସେସବୁ କ୍ୱେଶ୍ଚିନ୍କୁ ଆମେ ଡିଟେଲରେ ଡିସ୍କସନ୍ କରିବା, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏଇଟା ବହୁତ ବହୁତ ହେଲ୍ପଫୁଲ୍ ହେବ ତମର ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ପୁଣି ଥରେ ତମମାନଙ୍କୁ ମନେ ପକାଇ ଦେଉଛି, ତମମାନଙ୍କର ଲାଇକ୍ ଆଉ କମେଣ୍ଟ ଦ୍ୱାରା ହିଁ ଆମକୁ ଏନକରେଜମେଣ୍ଟ ମିଳେ ଅଧିକରୁ ଅଧିକ ଭିଡ଼ିଓ ତମମାନଙ୍କ ପାଇଁ କରିବା ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ୟାକୁ ଲାଇକ୍ କରିବ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଲେଖିକି ଯିବ ତମକୁ କେମିତି ଲାଗିଲା ଭିଡ଼ିଓଟା ଆଉ ଆଗକୁ ତମମାନେ କ'ଣ ଚାହୁଁଛ ଏ ସିରିଜରେ। ଠିକ୍ ଅଛି, without wasting any further time ଚାଲ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? The work done in moving a charge in an electrostatic field is path dash. Well, ଏଇଟା ଆସୁଛି କନଜରଭେଟିଭ ଆଉ ନନ୍ କନଜରଭେଟିଭ ଫୋର୍ସ ବିଷୟରେ। ଯଦି ଆମେ 11th କ୍ଲାସର କନସେପ୍ଟକୁ ମନେ ପକେଇବା, ଯଦି ଗୋଟେ ଅବଜେକ୍ଟ ଏ ରୁ ବି କୁ ଗଲା, କିଛି ତ ୱାର୍କ ଡନ୍ ହେଇଥିବ, କିଛି ୱାର୍କ ଡନ୍ ହେଇଥିବ, ତା ଉପରେ ଯଦି ଫୋର୍ସ ପଡୁଛି, ଗୋଟେ ଫୋର୍ସ ପଡ଼ିବା ଦ୍ୱାରା ହିଁ ଅବଜେକ୍ଟ ଏ ରୁ ବି କୁ ଗଲା। ଯଦି ଏ ରୁ ବି କୁ ଗଲାବେଳେ ସେ ଯୋଉ ୱାର୍କ ଡନ୍ଟା ହେଇଛି, ସେ ୱାର୍କ ଡନ୍ ଯଦି ପାଥ ଉପରେ ଡିପେଣ୍ଡ କରେ, ତାହେଲେ that is non conservative force. ଯଦି ପାଥ ଉପରେ ଡିପେଣ୍ଡ କରେ ନାହିଁ, ଦେନ୍ କନଜରଭେଟିଭ ଫୋର୍ସ। କହିବାର ଅର୍ଥ ହେଲା, ଯଦି ଆମେ ଏ ରୁ ବି କୁ ସିଧା ଯିବା କି ବୁଲେଇ ବଙ୍କେଇକି ଯିବା, ଯଦି ସେମ୍ ୱାର୍କ ଡନ୍ ହେଉଛି ପ୍ରତ୍ୟେକ କ୍ଷେତ୍ରରେ, ୱାର୍କ ଡନ୍ ଯଦି ପାଥ ଉପରେ ଡିପେଣ୍ଡ କରୁନାହିଁ, ତାକୁ ଆମେ କନଜରଭେଟିଭ ଫୋର୍ସ ବୋଲି କହିବା। ଠିକ୍ ସେଇଭଳିଆ ଏଇଠି କ'ଣ କହିଛି? Work done in moving a charge in an electrostatic field. ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଆମେ ଗୋଟେ ଚାର୍ଜକୁ ମୁଭ୍ କରେଇବା ପଏଣ୍ଟ ଏ ରୁ ପଏଣ୍ଟ ବି କୁ, ଯଦି ଇଏ ପାଥ ଉପରେ ଡିପେଣ୍ଡ କରେ ନାହିଁ, ତମେ ବୁଲେଇ ବଙ୍କେଇକି ଗଲେ ଯାହା, ସିଧା ଗଲେ ବି ସେଇ ସେମ୍ ୱାର୍କ ଡନ୍ ହୁଏ, ତାହେଲେ ଆମେ କହିବା the work done in moving a charge in an electrostatic field is path independent because the force that is acting on the body is a conservative force. Force ଟା conservative, ତେଣୁକରି ପାଥ ଉପରେ ଡିପେଣ୍ଡ କରିବ ନାହିଁ। ସିମ୍ପଲ ୱେରେ କହିବାକୁ ଗଲେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ୱାର୍କ ଡନ୍ ଟା ସେମ୍ ରହିବ। ତମେ ସିଧା ଯାଅ, ବୁଲେଇ ବଙ୍କେଇକି ଯାଅ, ଘୁରି ଘୁରିକି ଯାଅ, କେମିତି ଯାଉଛ ଯାଅ, ଇନିସିଆଲ ପଏଣ୍ଟ ଫାଇନାଲ ପଏଣ୍ଟ ଉପରେ ହିଁ ଡିପେଣ୍ଡ କରିବ। ଠିକ ଅଛି। Next question, the SI unit of electric potential is dash. Again, electric potential ର ଫର୍ମୁଲା କ'ଣ? V is equal to W by Q, work upon charge. ଠିକ ଅଛି, work done divided by charge କଲେ ତୁମକୁ potential ମିଳିଥାଏ। ତ work done ର ୟୁନିଟ୍ ହେଉଛି ଜୁଲ୍, ଚାର୍ଜ ର ୟୁନିଟ୍ ହେଉଛି କୁଲମ। ତାହେଲେ ୟୁନିଟ୍ କ'ଣ ହବ? ଜୁଲ୍ ପର କୁଲମ, ଯୋଉଟାକୁ ଆମେ ଭୋଲ୍ଟ ମଧ୍ୟ କହୁ, ରାଇଟ୍? ତ ଜୁଲ୍ ପର କୁଲମ କୁହ କିମ୍ବା ଭୋଲ୍ଟ କୁହ, ଦିଟା ଯାକ answer correct. Third question, the dimensional formula of electric potential or electric potential difference is dash. Electric potential ବା electric potential difference ର dimensional formula, ଯେମିତି ଆମେ ୟୁନିଟ୍ ବାହାର କଲେ, ଠିକ ସେଇଭଳିଆ ଡାଇମେନସନ ବି ବାହାର କରିପାରିବା। ୱାର୍କ ଅପନ୍ ଚାର୍ଜ, ୱାର୍କ ର ଡାଇମେନସନ ଜାଣିଥିବ, କିମ୍ବା ତମେ ୱାର୍କ କୁ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ କରିକି ବି ବାହାର କରିପାରିବ। ତ ଫୋର୍ସ ର ଡାଇମେନସନ ଆମେ ଜାଣିଥିବା m1 L1 t minus 2 multiplied by displacement ମାନେ L whole divided by charge, charge ମାନେ କ'ଣ? A into T, current into time. ଠିକ ଅଛି। ସୋ ଏବେ ସବୁ ଯାକ ମିଶେଇ ଦେବା। ଉପରେ କ'ଣ ହେଲା? M1 L1 L1 ମିଶିକି L2 T minus 2 divided by ତଳେ ରହିଲା A T, A1 T1। ତ ଏଇ ତଳଟାକୁ ଉପରକୁ ନେଇଯାଅ, M1 L2, T ଟା ଉପରେ ମାଇନସ୍ 2 ଥିଲା, ତଳର T ଉପରକୁ ଯିବ, ତ ମାଇନସ୍ 2 ମାଇନସ୍ 1 କେତେ ହେଇଯିବ? ପାୱାର ମାଇନସ୍ 3। ଆଉ A ର ପାୱାର ତଳେ 1 ଅଛି, ଉପରକୁ ଗଲେ minus 1। So M1 L2 T minus 3 A minus 1, this is your answer. ଠିକ ଅଛି।
ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। କ'ଣ କହିଛି? The work done in moving a charge of 4 coulomb from one point to another point having a potential difference of 5 volt is dash. ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଗୋଟେ ଚାର୍ଜକୁ ନିଆଯାଉଛି, ଏ ଦିଟା ଭିତରେ ପୋଟେନ୍ସିଆଲ ଡିଫରେନ୍ସ ହେଉଛି 5 ଭୋଲ୍ଟର। ପୋଟେନ୍ସିଆଲ ଡିଫରେନ୍ସ ଦେଇଛି 5 ଭୋଲ୍ଟ, ଆଉ ଯୋଉ ଚାର୍ଜଟାକୁ ଆମେ ନବା ସେ ଚାର୍ଜର ଭ୍ୟାଲ୍ୟୁ ହେଉଛି 4 କୁଲମ୍। ଆମକୁ କହିଛି ୱାର୍କ ଡନ୍ କେତେ। Very very simple, potential is equal to work done divided by charge. ଏବେ ଆମେ ଫର୍ମୁଲା ରିଭାଇଜ କଲେ, ତାମାନେ work done is equal to କେତେ ହବ? V into Q, potential into charge. Potential ଦେଇଛି 5 volt multiplied by charge ହେଉଛି 4 coulomb, you will get 20 volt coulomb, which is 20 joule. Work done ର unit କ'ଣ? Joule. ତ 20 joule ହବ answer. Next question, 1 electron volt is equal to dash joule. Electron volt ମଧ୍ୟ ଗୋଟେ ଏନର୍ଜିର ୟୁନିଟ୍। ତ ଯଦି ଗୋଟେ ଅବଜେକ୍ଟକୁ 1 ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସରେ ଗୋଟେ ଇଲେକ୍ଟ୍ରନକୁ ଯଦି ମୁଭ୍ କରାଯାଏ, ସେଥିରେ ଯୋଉ ଏନର୍ଜି ଏକ୍ୱାୟାର ହୁଏ ତାକୁ 1 ଇଲେକ୍ଟ୍ରନ ଭୋଲ୍ଟ ବୋଲି କୁହାଯାଏ। ଗୋଟେ ଇଲେକ୍ଟ୍ରନକୁ 1 ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସରେ ମୁଭ୍ କରେଇଲେ ଯେତିକି ଏନର୍ଜି ଏକ୍ୱାୟାର ହୁଏ, that is 1 electron volt. So 1 electron volt is equal to ମନେ ରଖ 1.6 into 10 to the power minus 19 joule. ମାନେ 1 ଇଲେକ୍ଟ୍ରନର ଯେତିକି ଚାର୍ଜ, 1 ଇଲେକ୍ଟ୍ରନ ଭୋଲ୍ଟର ସେତିକି ଜୁଲ୍ ଏନର୍ଜି ଥାଏ। ତ ଆନ୍ସର କେତେ ହେଇଯିବ? 1.6 into 10 to the power minus 19 joule. ଠିକ ଅଛି, ନେକ୍ସଟ ଯିବା question number 6। 1 mega electron volt କେତେ? ମେଗା ମାନେ କ'ଣ ରେ? 10 to the power 6। ତ 1 ଇଲେକ୍ଟ୍ରନ ଭୋଲ୍ଟ ଏବେ ଆମେ ବାହାର କଲେ କେତେ? 10 to 1.6 into 10 to the power minus 19 joule. Mega electron volt ହେଲେ କ'ଣ ହବ? ମେଗା ମାନେ 10 to the power 6 multiply କରିଦିଅ, 1.6 into 10 to the power minus 19 multiplied by 10 to the power 6। ତ କେତେ ହେଇଯିବ? 1.6 into 10 to the power minus 19 plus 6 କେତେ ହେଇଯିବ ରେ? Minus 13। ତ 1.6 into 10 to the power minus 13 joule. This is your answer. Simple question କି ନାହିଁ? ନେକ୍ସଟ ଦେଖ କ'ଣ କହିଲା। At a point midway between two equal and opposite charges, electric potential is dash. ତ two equal and opposite charges ଅଛି, ମାନେ ଏଠି ଯଦି ପ୍ଲସ୍ କ୍ୟୁ ଚାର୍ଜ ରହିଲା, ଏଠି ମାଇନସ୍ କ୍ୟୁ ଚାର୍ଜ ଅଛି। ସେ ଦିଟା ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜର ଠିକ ମଝିରେ, ଏକ୍ଜାକ୍ଟଲି ମିଡିଲରେ ଗୋଟେ ପଏଣ୍ଟ ଅଛି ପି। ଏ ପି ପଏଣ୍ଟରେ ତାର ପୋଟେନ୍ସିଆଲ କେତେ ହବ ବୋଲି କହୁଛି। କମନ ସେନ୍ସ ଲଗେଇକି ତମେ କରିପାରିବ, ଫର୍ମୁଲାର ଆବଶ୍ୟକତା ନାହିଁ। ଦେଖ, ପ୍ଲସ୍ କ୍ୟୁ ଚାର୍ଜ ସାଙ୍ଗରେ ଯେତିକି ପୋଟେନ୍ସିଆଲ ହବ, ଯେହେତୁ ଡିଷ୍ଟାନ୍ସ ପ୍ଲସ୍ କ୍ୟୁ ରୁ ପି ପଏଣ୍ଟର ଡିଷ୍ଟାନ୍ସ ମନେ କରାଯାଉ ଆର୍, ମାଇନସ୍ କ୍ୟୁ ରୁ ଡିଷ୍ଟାନ୍ସ ବି ସେଇ ଆର୍, ଡିଷ୍ଟାନ୍ସ ସମାନ, ଚାର୍ଜର ମ୍ୟାଗ୍ନିଟ୍ୟୁଡ ସମାନ, ତାହେଲେ ପ୍ଲସ୍ କ୍ୟୁ ପାଇଁ ପଜିଟିଭ ପୋଟେନ୍ସିଆଲ ଆସିବ, ମାଇନସ୍ କ୍ୟୁ ପାଇଁ ନେଗେଟିଭ ପୋଟେନ୍ସିଆଲ ଆସିବ, ସେମ୍, ତ କ୍ୟାନସେଲ ହେଇଯିବ ନା ନାଇଁ? ଆନ୍ସର ଜିରୋ ହେଇଯିବ। ଯଦି ତମେ ଜାଣିପାରୁନ ଏମିତି, ତ ଫର୍ମୁଲା ପକାଅ। ପ୍ଲସ୍ କ୍ୟୁ ଚାର୍ଜ ଲାଗିଥିବା ପୋଟେନ୍ସିଆଲ V1 ଭାବ, is equal to କେତେ? 1 by 4 pi epsilon naught Q by plus Q by R. ସେମିତି ମାଇନସ୍ କ୍ୟୁ ପାଇଁ କେତେ ପୋଟେନ୍ସିଆଲ ହବ? ମାଇନସ୍ କ୍ୟୁ ଚାର୍ଜ ପାଇଁ ପି ପଏଣ୍ଟରେ ପୋଟେନ୍ସିଆଲ କେତେ ହବ? 1 by 4 pi epsilon naught minus Q by R. ଦିଟା ଯାକ ସେମ୍ ହେଲା କି ନାଇଁ? ଖାଲି ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି। ଯେତେବେଳେ ଟୋଟାଲ ପୋଟେନ୍ସିଆଲ କହିବା, ଆମେ କ'ଣ କରିବା? ଦିଟା ଯାକ ପୋଟେନ୍ସିଆଲକୁ ଆଡ୍ କରିବା। ତ 1 by 4 pi epsilon naught Q by R plus 1 by 4 pi epsilon naught minus Q by R କ'ଣ ହବ ରେ? କ୍ୟାନସେଲ ହେଇଯିବ କି ନାହିଁ? 1 by 4 pi epsilon naught common କାଢ଼ିଦେଲେ plus Q by R minus Q by R ରହିଲା, କଟିଯିବ କି ନାହିଁ? ଜିରୋ ହେଇଯିବ। ତ ପୋଟେନ୍ସିଆଲ ଜିରୋ ହବ। ସିମ୍ପଲ ଜିନିଷ, ମଝିରେ ପଏଣ୍ଟ ଅଛି, ସେମ୍ ଡିଷ୍ଟାନ୍ସରେ ପ୍ଲସ୍ କ୍ୟୁ ଚାର୍ଜ ଅଛି, ସେମ୍ ଡିଷ୍ଟାନ୍ସରେ ମାଇନସ୍ କ୍ୟୁ ଚାର୍ଜ ଅଛି, ଦିଟା ଯାକର ପୋଟେନ୍ସିଆଲ କ'ଣ ହବ? ପରସ୍ପରକୁ କ୍ୟାନସେଲ କରିଦବ।
Next, the relation between electric field intensity and potential gradient at a point is dash. Electric field intensity କୁ potential gradient ର relation କଣ ବୋଲି କହିଲା। ମନେ ପଡୁଛି ଫର୍ମୁଲା? ଫର୍ମୁଲା ମନେ ପଡୁଛି? E is equal to minus dV by dr, where dV by dr is the potential gradient. Potential gradient ଆଉ electric field ର relation କଣ ଏଇଟା E is equal to minus dV by dr। ଠିକ ଅଛି। Next, the electric potential is constant in a region, there the electric field is dash. ଯଦି ଦିଟା ପଏଣ୍ଟ ଭିତରେ ପୋଟେନ୍ସିଆଲ କନଷ୍ଟାଣ୍ଟ ଅଛି, ମାନେ there is no potential difference, difference କିଛି ନାହିଁ, ବୁଝିପାରୁଛ? ଦିଟା ପଏଣ୍ଟ ଅଛି A ଆଉ B ଭାବ, A ଆଉ B ଭିତରେ ପୋଟେନ୍ସିଆଲ ସେମ୍ ଅଛି, that means A ରେ ଯଦି 20 ଭୋଲ୍ଟ ପୋଟେନ୍ସିଆଲ ଅଛି, B ରେ ବି 20 ଭୋଲ୍ଟ ପୋଟେନ୍ସିଆଲ ଅଛି, ଠିକ ଅଛି। ଏଇ ରିଜନରେ ଯଦି ଆମେ କ'ଣ କରିବା, ଗୋଟେ ପ୍ଲସ୍ କ୍ୟୁ ଚାର୍ଜକୁ ରଖିବା, ଟେଷ୍ଟ ଚାର୍ଜ, ସେ କୁଆଡ଼େ ଯିବ? ଆମେ ଜାଣିଛେ ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ ଯାଏ। ତ ଯେହେତୁ ଏ ରିଜନରେ ପୋଟେନ୍ସିଆଲର ଡିଫରେନ୍ସ ହିଁ ନାହିଁ, କନଷ୍ଟାଣ୍ଟ ପୋଟେନ୍ସିଆଲ ଅଛି, ସେ କୁଆଡ଼େ ବି ଯିବ ନାହିଁ। ଯଦି କୁଆଡ଼େ ବି ଯିବ ନାହିଁ, ତାମାନେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ସେଇଠି। ବୁଝିପାରୁଛ କି ନାହିଁ? ଇଲେକ୍ଟ୍ରିକ ଫିଲ୍ଡ କ'ଣ ରେ? Electric field intensity is equal to force divided by charge ପରା। ଗୋଟେ ଟେଷ୍ଟ ଚାର୍ଜକୁ ରଖିବା, ତା ଉପରେ କେତେ ଫୋର୍ସ ପଡୁଛି ଦେଖିବା। ଫୋର୍ସ ଉପରେ ଯଦି ଫୋର୍ସ ତା ଉପରେ ବିଲକୁଲ ପଡୁନାହିଁ, ତାମାନେ ସେଠି electric field intensity zero, electric field ନାହିଁ, ରାଇଟ୍? ତ ଗୋଟେ ରିଜନ ଯୋଉଥିରେ କି ପୋଟେନ୍ସିଆଲ ସବୁଆଡ଼େ ସମାନ, ସେଇଠି ତମେ ଟେଷ୍ଟ ଚାର୍ଜକୁ ରଖିଲେ ସେ କୁଆଡ଼େ ବି ଯିବାର ନାହିଁ। ଏ ପ୍ରକାର ରିଜନକୁ ଆମେ କହୁଛୁ equipotential surface. Equipotential surface ମାନେ ସେମ୍ ପୋଟେନ୍ସିଆଲ ଥିବ, ତାଙ୍କ ଦିଟା ପଏଣ୍ଟ ଭିତରେ ଡିଫରେନ୍ସ ନଥିବ କୌଣସି ପୋଟେନ୍ସିଆଲର, right? So answer will be your 0. Next, for a point charge the equipotential surfaces are dash. ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇକ୍ୱିପୋଟେନ୍ସିଆଲ ସରଫେସ୍ କେମିତି ଥିବ? ତା ଚାରିଆଡ଼େ ସ୍ଫେରିକାଲ ସେପ୍ରେ ଥିବ। ଇକ୍ୱିପୋଟେନ୍ସିଆଲ ସରଫେସ୍ କ'ଣ ଏବେ କହିଲି ତମକୁ, ଯୋଉ ସରଫେସ୍ର ପ୍ରତ୍ୟେକ ପଏଣ୍ଟରେ ପୋଟେନ୍ସିଆଲ ସେମ୍ ଥିବ ତାକୁ ଇକ୍ୱିପୋଟେନ୍ସିଆଲ ସରଫେସ୍ କୁହାଯାଏ। ତ ଗୋଟେ ପଏଣ୍ଟ ଚାର୍ଜରୁ ଯଦି ସେମ୍ ଡିଷ୍ଟାନ୍ସର ସବୁ ପଏଣ୍ଟକୁ ଆମେ ନବା, ସେ କ'ଣ ହବ? ଗୋଟେ ସ୍ପିୟର ହବ। ସେମିତି ତମେ ଡିଷ୍ଟାନ୍ସ ଯେତେ ନବ ସେତିକିଟା ତମକୁ ସ୍ପିୟର ମିଳିବ, ହଁ କି ନାହିଁ? ତ ଗୋଟେ ପଏଣ୍ଟ ଚାର୍ଜ ଅଛି, ତାର ଚାରିଆଡ଼େ ସ୍ଫେରିକାଲ ସେପ୍ରେ କ'ଣ ରହିବ? ଇକ୍ୱିପୋଟେନ୍ସିଆଲ ସରଫେସ୍ ରହିବ। ତ ଆନ୍ସର କ'ଣ ବୋଲି ଲେଖିବା? The equipotential surface for a point charge are concentric circles ବୋଲି ଲେଖିବା, ସରି concentric spheres ବୋଲି ଲେଖିବା। ସବୁ ସ୍ପିୟର ଯାହାର ସେଣ୍ଟର ଗୋଟେ ଥିବ, କୋଉଟା? ଯୋଉ ପଏଣ୍ଟ ଚାର୍ଜଟା ସେ ସେଣ୍ଟର ଆକାରରେ ରହିବ, ସବୁ କନସେଣ୍ଟ୍ରିକ ସ୍ପିୟର୍ସ ଗୁଡାକ ବାହାରିବ equipotential surface. Next question 11. The equipotential surface are at dash angle to the direction of electric field. Equipotential surface ର electric field ସହିତ direction କେତେ ରହେ? Equipotential surface ଆଉ electric field ର direction ଭାବ, ଏଇଠି ଗୋଟେ point charge ଅଛି, ତାର equipotential surface କୋଉଟା? ଏଇଟା, ଠିକ ଅଛି। Electric field ର direction କଣ ଥିବ? Either towards the charge ଥିବ, ନହେଲେ away from charge ଥିବ। ଆରେ ଏଇଟା ଯଦି ପ୍ଲସ୍ ଚାର୍ଜ ହେଲା, ଗୋଟେ ପ୍ଲସ୍ ଚାର୍ଜକୁ ରଖିଲେ ସେ କୁଆଡ଼େ ଟାଣିବ? ଭିତରକୁ ଟାଣିବ। ଯଦି ମାଇନସ୍ ଚାର୍ଜକୁ ରଖିବ କ'ଣ ହବ? ଦୂରକୁ ଯିବ। ସେ ଯାହା ବି ହଉ, ପାଖକୁ ଆସୁ କି ଦୂରକୁ ଯାଉ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ଏଇଭଳିଆ ରହିବ କି ନାହିଁ? ଇକ୍ୱିପୋଟେନ୍ସିଆଲ ସରଫେସ୍ ସହିତ ସେ କେତେ ଡିଗ୍ରୀ ବନେଇଲା? 90 ଡିଗ୍ରୀ କଲା। ଏ ଯୋଉ ଇକ୍ୱିପୋଟେନ୍ସିଆଲ ସରଫେସ୍ ଅଛି, ଏ ସରଫେସକୁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ କଲା? This is electric field intensity, this is equipotential surface. Angle କେତେ ହେଲା? 90 ଡିଗ୍ରୀ। ତ at right angle ବୋଲି ଲେଖିବା, are at right angle.
ମାନେ 90 ଡିଗ୍ରୀ। ଠିକ ଅଛି। Next question, the SI unit of capacitance is dash. Capacitance ର ୟୁନିଟ୍ ପଚାରିଲା। Capacitance ର ଫର୍ମୁଲା କଣ ରେ? Q by V, sorry, C by V, କି C is equal to Q by V, my bad. Potential capacitance is equal to charge divided by potential difference. So ଏବେ ଆମେ SI unit କାଢିବା। Q ର SI unit କଣ ରେ? Charge ର SI unit coulomb divided by potential difference ର volt। ତ coulomb per volt, coulomb per volt ହଉଛି SI unit of capacitance, ବା ଯାହାକୁ ଆମେ କଣ କହୁଛୁ? ଫାରାଡ ବୋଲି କହୁଛୁ। So what is the SI unit of capacitance? Coulomb per volt or farad. ଠିକ ଅଛି। Next, 1 farad is equal to dash picofarad. Pico ମାନେ କଣ ରେ? 11th class ପାଠ। Pico means 10 to the power minus 12. ବୁଝିପାରୁଛ? ଗୋଟେ ୟୁନିଟ ର ମିଲି, ମିଲି ମାନେ 10 to the power minus 3, micro ମାନେ 10 to the power minus 6, nano 10 to the power minus 9, pico 10 to the power minus 12. ଠିକ ଅଛି। ତ 1 ଫାରାଡ ହେଲେ 1 ପିକୋ ଫାରାଡ ଟା କେତେ ହବ? 10 to the power minus 12 farad। କିନ୍ତୁ ଅଲଟା ଦେଇଛି, ତ ଏଟାକୁ ଅଲଟେଇ ଦେଲେ କଣ ହେଇଯିବ? 1 farad is equal to 10 to the power 12 picofarad. So 10 to the power 12 ହବ ଆନ୍ସର। ଆରେ ସିମ୍ପଲ ଜିନିଷ, ଏଠି କନଫ୍ୟୁଜ ହବନି ହେଲା। ଯଦି ତମମାନଙ୍କର ବଡ଼ ୟୁନିଟରୁ ଛୋଟ ୟୁନିଟ କରୁଛ ତାହେଲେ ପାୱାର ପ୍ଲସ୍ ହବ, ଛୋଟ ୟୁନିଟରୁ ବଡ଼ ୟୁନିଟ କରୁଛ ତାହେଲେ ପାୱାର ମାଇନସ୍ ହବ। Next, the dimensional formula of capacitance is dash. Dimensional formula of capacitance, capacitance ର dimensional formula କେତେ? C is equal to Q by V. Charge ର dimension କଣ? A1 T1 divided by potential ର dimension, potential ର dimension W by Q ପରା। ଅଲଗାରେ କାଢିକି ପକାଅ ନହେଲେ ଯଦି ଜାଣିପାରୁନ। V is equal to W by Q, charge work by charge. Work ରହୁଛି M1 L2 T minus 2, charge ରହୁଛି A1 T1, ଏବେ ବାହାର କରିଥିଲେ ଆମେ କିଛି ସମୟ ପୂର୍ବରୁ। ତ କଣ ହବ ଏଇଟା? M1 L2 T minus 3 A minus 1 ନାଇଁ କି? ତ ପୋଟେନ୍ସିଆଲ ର ଡାଇମେନସନ ଏଠି ପକେଇ ଦିଅ M1 L2 T minus 3 A minus 1। ତ ସବୁ ମିଶିକି କଣ ହେଇଯିବ ଦେଖ, M1 ଉପରକୁ ଗଲେ କଣ ହେଇଯିବ? M minus 1, L2 ଉପରକୁ ଗଲେ L minus 2, T minus 3 ଅଛି ଉପରକୁ ଯିବ ପ୍ଲସ୍ 3 ହବ, ଉପରେ ଆଗରୁ ଗୋଟେ 1 ଅଛି, 1 ପ୍ଲସ୍ 3 କେତେ ହେଇଯିବ? T ର ପାୱାର 4, A ର ପାୱାର ଉପରେ 1 ଅଛି, ତଳରୁ ମାଇନସ୍ 1 ଉପରକୁ ଯିବ ପ୍ଲସ୍ 1, 1 ପ୍ଲସ୍ 1 କଣ ହେଇଯିବ? 2। ତ M minus 1 L minus 2 T4 A2, this is your answer. ଏଇଟା ହଉଛି capacitance ର dimensional formula. Next we have question number 15. A parallel plate capacitor has a capacitance of 5 microfarad in air and 50 microfarad when a dielectric medium is introduced. Then the dielectric constant of the medium is dash. Dielectric constant ର formula କଣ? Dielectric constant is the ratio. Dielectric constant ହଉଛି ଗୋଟେ ratio, ଯାହାର କାହାର ratio ନା capacitance in any medium divided by the capacitance of air ବା vacuum. Air ରେ କିମ୍ବା vacuum ରେ କେତିକି capacitance ଅଛି ତାକୁ divide କରିବ medium ର capacitance, then ତମକୁ ସେଇ medium ର କଣ ଇଏ ମିଳିଯିବ dielectric constant। ତ medium ର capacitance କେତେ ଦେଇଛି? 50 microfarad। ତ medium ର capacitance 50 microfarad divided by air ରେ କେତେ କହିଛି? 5 microfarad। Unit same ଅଛି ତ କଟିଯିବ, 50 by 5 କଣ ହେଲା? 10।
So the dielectric constant of the medium is 10. Clear ଅଛି? ଆଗକୁ ବଢିବା। Question number 16. Three capacitors each of capacitance 2 microfarad are connected in series. The resultant capacitance in farad is dash. ତିନିଟା କ୍ୟାପାସିଟାନ୍ସ କ୍ୟାପାସିଟରକୁ ସିରିଜରେ କନେକ୍ଟ କରାହେଇଛି। ତିନିଟା କ୍ୟାପାସିଟରକୁ ଏମିତି ସିରିଜରେ କନେକ୍ଟ କରାହେଲା। ପ୍ରତ୍ୟେକର କ୍ୟାପାସିଟାନ୍ସ କେତେ ନା 2 ମାଇକ୍ରୋଫାରାଡ। ତିନିଟା ଯାକର 2 ମାଇକ୍ରୋଫାରାଡ। ତାହେଲେ ରିଜଲ୍ଟାଣ୍ଟ କେତେ ହବ? କ୍ୟାପାସିଟର ଗୁଡାକ ଯଦି ସିରିଜରେ ଅଛି, for series combination of capacitors, 1 by resultant capacitance is equal to 1 by C1 plus 1 by C2 plus 1 by C3, ଯେତେଟା ଲାଗିଥିବ ତିନିଟା ଅଛି ତ 1 by C is equal to କେତେ ହବ ନା 1 by 2 plus 1 by 2 plus 1 by 2। କେତେ ମିଳିଲା ରେ? 1 by C is equal to 3 by 2. That means C is equal to 2 by 3 କଣ ମାଇକ୍ରୋଫାରାଡ। କାହିଁକି ନା ଆମେ ମାଇକ୍ରୋଫାରାଡରେ ପକେଇଥିଲେ ସବୁ ଯାକ, C1, C2, C3 ତିନିଟା ଯାକ ଆମେ ମାଇକ୍ରୋଫାରାଡରେ ପକେଇଥିଲେ, ତ ଆନ୍ସର ବି ଆମକୁ ମାଇକ୍ରୋଫାରାଡରେ ଆସିବ, 2 by 3 microfarad ବା 0.67 ମାଇକ୍ରୋଫାରାଡ। କିନ୍ତୁ ଆନ୍ସର ଆମକୁ ଫାରାଡରେ କାଢିବା ପାଇଁ କହିଛି। କଣ କରିବ? Simple, 1 microfarad is equal to କେତେ? 10 to the power minus 6 farad. ତ 0.67 microfarad will be 0.67 into 10 to the power minus 6 farad. ବାକୁ ସଜେଇକି ଲେଖିଲେ 6.7 into 10 to the power minus 7 farad. ଦିଟା ଯାକ ଆନ୍ସର ଠିକ। 0.67 into 10 to the power minus 6 କର କିମ୍ବା 6.7 into 10 to the power minus 7 କର, ଅର୍ଥ ଗୋଟେ। ଠିକ ଅଛି, ଆଗକୁ ବଢିବା। Question number 17. The work done to charge a 24 microfarad capacitor when potential difference between the plate is 500 volt is dash. ତମକୁ କଣ ଦେଇଛି, କଣ କଣ ଗିଭେନ୍ ଅଛି, କଣ କଣ କାଢିବାର ଅଛି ବାହାର କର। Work done to charge a 24 microfarad. ଆଚ୍ଛା, କ୍ୟାପାସିଟର ର କ୍ୟାପାସିଟାନ୍ସ ଦେଇଛି 24 ମାଇକ୍ରୋଫାରାଡ, ଠିକ ଅଛି। ପୋଟେନ୍ସିଆଲ ଡିଫରେନ୍ସ ଦେଇଛି 500 ଭୋଲ୍ଟ। ତମକୁ କଣ କାଢିବାକୁ କହିଛି? ୱାର୍କ ଡନ୍ କାଢିବାକୁ କହିଛି। ସାର୍, ୱାର୍କ ଡନ୍ କେମିତି କାଢିବୁ? ସିମ୍ପଲ ଦେଖ, ତମେ ଜାଣିଛ V is equal to W by Q। ତମକୁ V ଜଣା ଅଛି, W କାଢିବାର ଅଛି, Q ଜାଣିନ, କିନ୍ତୁ Q ତମେ କ୍ୟାପାସିଟରରୁ କାଢିପାରିବ। କେମିତି? C is equal to Q by V। C V ଜାଣିଛ, Q ବାହାରି ପାରିବ ସେଇଠୁ। ବୁଝିପାରିଲ? ଯଦି ତମେ C ଆଉ V କୁ ୟୁଜ କରିକି Q କାଢିଦେଲ, ସେଇ Q କୁ ୟୁଜ କରିକି V କୁ ୟୁଜ କରିକି ତମେ W ପାଇଯାଇପାରିବ। ଠିକ ଅଛି। କିନ୍ତୁ କରିବା ପୂର୍ବରୁ ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡିବ, କ୍ୟାପାସିଟର ଯୋଉ ଦେଇଛି ସେ ମାଇକ୍ରୋଫାରାଡରେ ଦେଇଛି, ତାକୁ ଆମେ SI ୟୁନିଟରେ କନଭର୍ଟ କରିବାର ଅଛି। କାହିଁକି ଏଇଟା ଭୋଲ୍ଟ ଅଛି ଏଠି, ଏଠି ତମେ ମାଇକ୍ରୋଫାରାଡ ପକେଇଲେ ହବ କି ନାଇଁ? ଏଇଠି ବି SI unit ପକେଇବାର ଅଛି। କଣ ପକେଇବ ନା 24 microfarad, that means 24 into 10 to the power minus 6 farad. Now by using C and V we can calculate Q, because C is equal to Q by V or Q is equal to C into V. तो C କେତେ? 24 into 10 to the power minus 6 multiplied by V କେତେ? 500। ତ Q କେତେ ମିଳିବ ତମକୁ? 24 ପଞ୍ଚା 120, 120 00 into 10 to the power minus 6, 12,000 into 10 to the power minus 6 coulomb. ଠିକ ଅଛି। ତିନିଟା ଜିରୋକୁ କାଟିକି ତମେ ପାୱାର ବି 3 ବଢେଇ ଦେଇପାରିବ, that means 12 into 10 to the power minus 3 coulomb. ଆରେ ତିନିଟା ଜିରୋ ମାନେ କ'ଣ? 10 to the power plus 3, minus 6 କୁ ପ୍ଲସ୍ 3 ହେଲା, ତ 10 to the power minus 3 ରହିଲା। ଏବେ ଚାର୍ଜ ମିଳିଲା। ଏବେ ପୋଟେନ୍ସିଆଲ is equal to କ'ଣ? Work done divided by charge, right? ବା ଆମକୁ କ'ଣ ଦରକାର ଅଛି? Work done W is equal to କ'ଣ? V into Q, potential difference into charge. Potential difference ଆମର 500 ଭୋଲ୍ଟ ଥିଲା, ମଲ୍ଟିପ୍ଲାଇଡ୍ ବାଇ ଚାର୍ଜ କେତେ ବାହାର କଲେ? 12 into 10 to the power minus 3 coulomb. Multiply କଲେ କେତେ ହବ? 12 ଇଣ୍ଟୁ 500 ଅଗେନ୍ କେତେ? 6000 multiplied by 10 to the power minus 3. Work done ଟା କାହିଁରେ ଆସିବ? ଜୁଲରେ ଆସିବ। ଅଗେନ୍ ତିନିଟା ପାୱାର, ତିନିଟା ଜିରୋକୁ 10 to the power minus 3 କଟିଯିବ, 10 to the power plus 3, 10 to the power minus 3, ରହିବ କ'ଣ? 6 joule. This is your answer. Work done ହେବ 6 ଜୁଲ୍। ଆମକୁ ୱାର୍କ ଡନ୍ କାଢ଼ିବା ପାଇଁ କହିଥିଲା। ଠିକ ଅଛି, ଆଗକୁ ବଢ଼ିବା। Question number 18. The dipole moment of non-polar molecule. Non-polar molecule ମାନଙ୍କର dipole moment କେତେ ଥିବ? Very very easy ଜିନିଷ। ଯଦି ସେ non polar ବୋଲି କହିଲା, that means ତାର polarization ନାହିଁ। ଆରେ, ଯଦି polarization ହବ ଗୋଟେ ମଲିକ୍ୟୁଲର ଗୋଟେ ଏଣ୍ଡ ପ୍ଲସ୍ ହବ ଆଉ ଗୋଟେ ଏଣ୍ଡ ମାଇନସ୍ ହବ, ତେବେ ଯାଇକି ତାର ପୋଲାରାଇଜେସନ ହେଲା ବୋଲି କହିବା। ଆଉ ତାର ଡାଇପୋଲ ମୋମେଣ୍ଟ କିଛିଟା ଥିବ, ମାଇନସରୁ ପ୍ଲସ୍ ଆଡ଼େ ଡାଇପୋଲ ମୋମେଣ୍ଟ ଥିବ। ଯଦି ଜଣେ ପୋଲାରାଇଜ ନାହିଁ, ତାର ପ୍ଲସ୍ ଏଣ୍ଡ ମାଇନସ୍ ଏଣ୍ଡ ନାହିଁ, ତାହେଲେ ତାର ଡାଇପୋଲ ମୋମେଣ୍ଟ କ'ଣ ଥିବ? ଜିରୋ ଡାଇପୋଲ ମୋମେଣ୍ଟ। ନନ୍ ପୋଲାରର ପ୍ଲସ୍ ଏଣ୍ଡ ମାଇନସ୍ ଏଣ୍ଡ ନଥିଲେ ନନ୍ ପୋଲାର, ନନ୍ ପୋଲାର ହେଲେ ଜିରୋ, ଡାଇପୋଲ ମୋମେଣ୍ଟ ଜିରୋ। ଠିକ ଅଛି। Next question, water has dielectric constant dash. Water ର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କେତେ? ଆନ୍ସର ହବ 18। ଏଇଟା ମନେ ରଖିବା କଥା ହେଲା, ମୁଁ ଟିକେ ଚେକ୍ କରିଦଉଛି। ଏଇଟା କିଛି ନୁହେଁ, ଖାଲି ମନେ ରଖିବା କଥା ପାଠ। ଡାଇରେକ୍ଟ ଏଇଟା ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ କୁହାଯାଏ ଏଇଟାକୁ, ଫ୍ୟାକ୍ଟ ପଚାରୁଛି। ହଁ, ଆନ୍ସର ହବ 80। ୱାଟରର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହେଉଛି 80। ସେଭଳିଆ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, mica has a dielectric constant. ମାଇକାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହେଉଛି 6। ଏଇଟା ମନେ ରଖିବା କଥା ହେଲା, ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍। ଠିକ ଅଛି, ତ ଆଜିର ଏ କ୍ଲାସର ସବୁ କ୍ୱେଶ୍ଚିନ୍ ସରିଲା ଆମର। ନେକ୍ସଟ କ୍ଲାସରେ ଆମେ MCQ କରିବା। ଠିକ ଅଛି, ଏବେ କ'ଣ କରିଥିଲେ? ଏବେ ଯାଏଁ ଆମେ ଫିଲ୍ ଇନ୍ the blank ସାରିଲେ, ଇଲେକ୍ଟ୍ରୋଷ୍ଟାଟିକ୍ସର କ୍ୱେଶ୍ଚିନ୍ ବ୍ୟାଙ୍କର ସବୁ ଫିଲ୍ ଇନ୍ the blank ସାରିଲେ। ନେକ୍ସଟ କ୍ଲାସରେ MCQ questions discussion କରିବା। ଅଗେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ନିଶ୍ଚିତ ଭାବରେ ନେକ୍ସଟ କ୍ଲାସକୁ ବି ଦେଖିବ। ଯିବା ପୂର୍ବରୁ ପୁଣି ଥରେ ତମମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆମର ମେଟସାଇ ଓଡ଼ିଆ ଅଫିସିଆଲ ଆପ୍ରେ ଏବଂ metsaiOdia.com ୱେବସାଇଟ୍ରେ ଆମର କ୍ଲାସ୍ 12th ପାଇଁ କ୍ରାସ୍ କୋର୍ସେସ୍ ଲଞ୍ଚ ହେଇଯାଇଛି। ଆର କ୍ଲାସେସ୍ ଷ୍ଟାର୍ଟ ହେବ ନଭେମ୍ବର 2 ତାରିଖରୁ। ଏ କ୍ରାସ୍ କୋର୍ସରେ କ'ଣ ହେବ? ସବୁ ସବଜେକ୍ଟର ପ୍ରତ୍ୟେକ ଟପିକ୍ର ପ୍ରତ୍ୟେକ ଚାପ୍ଟରର କ୍ୱିକ୍ ରିଭିଜନ୍ ହେବ ୱାନ୍ ସଟ୍ ଟୁ ସଟ୍ ଭିଡ଼ିଓରେ, ଏବଂ ସବୁ କ୍ୱେଶ୍ଚିନ୍, ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରାହେବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରାହେବ ଏବଂ ପ୍ରତ୍ୟେକ ସବଜେକ୍ଟର 10ଟା ଲେଖେ ସବଜେକ୍ଟିଭ ଟେଷ୍ଟ କରାହେବ କରେକ୍ସନ୍ ସହିତ, ରାଇଟ୍? ଏଇଟା କେବଳ ଆମେ କହୁନୁ, ଆମେ ଲାଷ୍ଟ ଇୟର କରିକି ଦେଖେଇଛୁ, ଲାଷ୍ଟ ଇୟର ପିଲାଙ୍କର ବି କରାହେଇଥିଲା। 10ଟା ଲେଖେ 4ଟା ସବଜେକ୍ଟ ଯଦି ତମେ ନେଉଛ, ଟୋଟାଲ 40ଟା ସବଜେକ୍ଟିଭ ଟେଷ୍ଟ, 40ଟା ସବଜେକ୍ଟିଭ ଟେଷ୍ଟ ଆମର କରାହେବ ପ୍ରତ୍ୟେକ ପିଲାର, ଯେଉଁଟାକୁ ଆମେ କରେକ୍ସନ୍ ବି କରିବୁ, ଯାହାଦ୍ୱାରା ତମେ ଜାଣିପାରିବ ତମର ମିଷ୍ଟେକ୍ କେଉଁଠି ରହୁଛି। ଏଇ ଯେଉଁ ଅଫର୍ ଅଛି, ଇଏ ଅଫର୍ ତମମାନଙ୍କୁ, ଏ ଅଫର୍ରେ କ୍ରାସ୍ କୋର୍ସ ତମକୁ ପଡ଼ିବ 999 ଟଙ୍କା, ଯଦି ତମେମାନେ ଫର୍ଷ୍ଟ 100 ଷ୍ଟୁଡେଣ୍ଟ ଭିତରେ ରହୁଛ। ଫର୍ଷ୍ଟ 100 ଷ୍ଟୁଡେଣ୍ଟଙ୍କ ପାଇଁ ଏ ପ୍ରାଇସ୍ଟା ରହିଛି, ଯେଉଁଥିରେ ଓନ୍ଲି 25 ସିଟ୍ସ ଆଭେଲେବଲ୍ ଅଛି। 75 ଜଣ ଅଲରେଡ଼ି ଏନରୋଲ୍ଡ ହେଇସାରିଲେଣି। ତ ଯଦି ଇଣ୍ଟରେଷ୍ଟେଡ୍ ଅଛ, ନିଶ୍ଚିତ ଭାବରେ ଟାଇମ୍ ୱେଷ୍ଟ ନ କରିକି ଶୀଘ୍ର ଏନରୋଲ୍ ହେଇଯାଅ, କାହିଁକିନା କମ୍ ହେଇଯିବ, କମ୍ ପ୍ରାଇସ୍ ରହିବ। 100 ଷ୍ଟୁଡେଣ୍ଟ ପରେ ପ୍ରାଇସ୍ 1399 ହେଇଯିବ, 1399। ନିଶ୍ଚିତ ଭାବରେ ଯଦି ହୋଲସମ୍ ଏକ୍ଜାମ୍ ପ୍ରିପାରେସନ୍ ତମେ କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ ତମେ ଏନରୋଲ୍ଡ ହୁଅ। ଆଉ ଯଦି ତମେମାନେ ଏଇଭଳିଆ କ୍ୱେଶ୍ଚିନ୍ ବ୍ୟାଙ୍କର ପ୍ରତ୍ୟେକ ସବଜେକ୍ଟର କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ମେଟସାଇ ଓଡ଼ିଆ ଅଫିସିଆଲ, ମେଟସାଇ ଓଡ଼ିଆର ଏଇ CHSE hub ଚ୍ୟାନେଲକୁ ସବସ୍କ୍ରାଇବ୍ କର, କ୍ଲାସେସ୍ ଗୁଡ଼ାକୁ ଲାଇକ୍ କର, କମେଣ୍ଟ ସେକ୍ସନରେ ଲେଖିକି କୁହ ତ ମୁଁ ଆଉ କେଉଁ ସବଜେକ୍ଟର କୋଶ୍ଚିନ୍ ବ୍ୟାଙ୍କ ଦରକାର ଅଛି କୋଶ୍ଚିନ୍, ଠିକ୍ ଅଛି। ମ୍ୟାଥମେଟିକ୍ସର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଦୁଇଟା ଭିଡ଼ିଓ ଅପଲୋଡ଼ ହେଲାଣି, ଫିଜିକ୍ସର ଷ୍ଟାର୍ଟ ହେଇଯାଇଛି, ଆଗକୁ କେମିଷ୍ଟ୍ରି ମଧ୍ୟ ଏବେ ବହୁତ ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ କେଉଁ ସବଜେକ୍ଟ ଦରକାର ସେଇଟା ତମେ ଲେଖ, ଲେଖିଲେ ଆମେ ଆଣିବୁ। ତ ଆଜିର ଏ କ୍ଲାସ୍ରେ ଆମର ଏତିକି ଥିଲା, ନେକ୍ସଟ କ୍ଲାସ୍ ମିଶିବା। Till then bye, have a very good day, bye everyone.